ବିଜୁ ଏକ୍ସପ୍ରେସ୍ we ନିର୍ମାଣ ପରେ ଗମନାଗମନ ବ୍ୟବସ୍ଥା ସୁଗମ ହେବ ବୋଲି ସମସ୍ତେ ଆଶା ବାନ୍ଧିଥିବା ବେଳେ ଏହି ରାସ୍ତା ସାଜିଛି ମରଣଯନ୍ତା। ଛୋଟ ବଡ଼ ଦୁର୍ଘଟଣାରେ ଅନେକ ମୂଲ୍ୟବାନ ଜୀବନ ଯାଉଛି। ଏପରିକି ଏହି ରାସ୍ତା ନିର୍ମାଣ ପରେ ପୂର୍ବରୁ ଥିବା ପୁରୁଣା ରାସ୍ତାକୁ ମରାମତି କରିବାକୁ ସମ୍ପୃକ୍ତ ବିଭାଗ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ରାସ୍ତାର ଅବସ୍ଥା ଅତି ବିପଦପୂର୍ଣ୍ଣ। କେଉଁଠି ବିରାଟ ଗାତ ତ କେଉଁଠି କାଦୁଅପୂର୍ଣ୍ଣ, ଆଉ କେଉଁଠି ଅଳିଆ ଆବର୍ଜନା ପରିପୂର୍ଣ୍ଣ। ଏଭଳି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ଯିବା ଆସିବା କରନ୍ତି ସାଧାରଣ ଲୋକ ଓ ଛାତ୍ରଛାତ୍ରୀ। ଅନେକ ସମୟରେ ଘଟୁଛି ଦୁର୍ଘଟଣା। ଏହାକୁ ଦୃଷ୍ଟିରେ ରଖି କେରାପଦର ଯୁବଗୋଷ୍ଠୀ କେତେବେଳେ ବିଜୁ ଏକ୍ସପ୍ରେସ୍ ୱେକୁ ମରାମତି କରୁଛନ୍ତି ତ କେତେବେଳେ ପୁରୁଣା ରାସ୍ତାକୁ ମରାମତି କରୁଛନ୍ତି। ଏଭଳି ମହତ୍ କାର୍ଯ୍ୟକୁ ପଥଚାରୀ ଏବଂ ସାଧାରଣ ଲୋକ ପ୍ରଶଂସା କରୁଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।